ତେଣୁ ୟାକୁ କ୍ରେନ୍ ସାହାଯ୍ୟରେ ବାହାରକୁ ଆଣିବା ପାଇଁ ସବୁ ଚେଷ୍ଟା କରାଯାଉଛି। ତେବେ ପାଇଲଟଙ୍କର ସୁରକ୍ଷା ଓ ଦୁର୍ଘଟଣାର ଯୋଉ ପ୍ରକୃତ କାରଣ କଣ ରହିଛି ସେ ନେଇକରି ଜାଣିବା ପାଇଁ ଗୋଟେ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି ବାୟୁସେନା ପକ୍ଷରୁ। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟିଏ ଦୁର୍ଘଟଣା, ଯେଉଁଭଳି ଭାବରେ ଘଟଣା ଘଟିଛି, ଏଇ ଘଟଣାରେ ତଦନ୍ତ ଆରମ୍ଭ ହୋଇଛି। ଆଉ ଯେଉଁଭଳି ଭାବରେ ପାଇଲଟ, ଯୋଉ ଦୁଇ ଜଣ ପାଇଲଟ ଥିଲେ, ସେମାନଙ୍କୁ ସୁରକ୍ଷିତ ଭାବରେ ରେସ୍କ୍ୟୁ କରାଯାଇଛି। ବର୍ତ୍ତମାନ ସେଠାରେ ଉଦ୍ଧାର କାର୍ଯ୍ୟ ସହିତ ତଦନ୍ତ ମଧ୍ୟ ଜାରି ରହିଛି।
ନିହାତି ଭାବରେ ହେମନ୍ତ, ଆମେ ମଧ୍ୟ ଦେଖିପାରୁଛେ କି ତିନି ଜଣଙ୍କୁ ବର୍ତ୍ତମାନ ସମୟରେ ଉଦ୍ଧାରକାରୀ ଦଳ ମଧ୍ୟ ଉଦ୍ଧାର କରିଛନ୍ତି। ଅନ୍ୟପଟେ ପ୍ରତ୍ୟକ୍ଷଦର୍ଶୀ ଏମାନଙ୍କୁ ଉଦ୍ଧାର କରିଛନ୍ତି। ଅନ୍ୟପଟେ ହେଲିକପ୍ଟର ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। ହେଲିକପ୍ଟର ମଧ୍ୟ ଉଦ୍ଧାର କରିବା ପାଇଁ ମଧ୍ୟ ପହଞ୍ଚିଛି। କିଭଳି ଭାବରେ ସେଇ ଯେଉଁ ରହିଛି ଟ୍ରେନିଂ ବିମାନରେ ଆଉ କିଏ ଫସି ରହିଛନ୍ତି କି, ତାକୁ ନେଇକି ମଧ୍ୟ ଏକ ପ୍ରକାର ମଧ୍ୟ ଅନୁସନ୍ଧାନ ଜାରି ରହିଛି ହେମନ୍ତ।
ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି କିଭଳି ଭାବରେ ରେସ୍କ୍ୟୁ କାମ ଜାରି ରହିଛି, ଯୋଉ ହେଲିକପ୍ଟରରେ ବାୟୁସେନାର ହେଲିକପ୍ଟର ତାକୁ ଆସି ସେଟା ସେମାନଙ୍କୁ ଉଦ୍ଧାର କରୁଛନ୍ତି। ପାଇଲଟ ମାନଙ୍କୁ ସେଠାରୁ ରେସ୍କ୍ୟୁ କରି ସାରିଲାଣି, ସରିଲାଣି। ଆଉ ସେ ତାର ଯୋଉ ପାରିପାର୍ଶ୍ୱିକ ସ୍ଥିତିକୁ ସେମାନେ ମଧ୍ୟ ତଦନ୍ତ କରୁଛନ୍ତି କିଭଳି ଘଟିଲା। ଆଉ ଯେଉଁଭଳି ଭାବରେ କୁହାଯାଉଛି, ଯୋଉ ପ୍ରାଥମିକ ଯେଉଁଭଳି ଭାବରେ ଯୋଉ ପ୍ରାଇମା ଫେସି ଜଣାପଡୁଛି ଯେ ବିମାନରେ ଥିବା ଯୋଉ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏଭଳି ଘଟଣା ଘଟିଛି।
ଓକେ, ବିମାନର ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏଭଳି ଘଟଣା ଘଟିଥିବା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ମୁଁ ଆପଣ